ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଳଙ୍କାର ବିଷୟରେ ପଢ଼ିବା। ଅଳଙ୍କାର କହିଲେ କାବ୍ୟର ଶୋଭା ବିଧାୟକ ଏକ ଧର୍ମକୁ ବୁଝାଏ। କବି ସର୍ବଦା ଚେଷ୍ଟା କରେ କାବ୍ୟ ସାହିତ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରି ରସିକ ପାଠକମାନଙ୍କ ହୃଦୟକୁ ଆକୃଷ୍ଟ କରିବା ପାଇଁ। ତ ତେଣୁ କୁହାଯାଇଛି ଅଳଙ୍କରଣମ୍ ଅଳଙ୍କାର, ଅର୍ଥାତ୍ କାବ୍ୟର ସୌନ୍ଦର୍ଯ୍ୟ ହେଉଛି ଅଳଙ୍କାର। ମନୁଷ୍ୟର ଯେପରି ମାନବ ଶରୀର ସୌନ୍ଦର୍ଯ୍ୟ ବିଧାନରେ ବିଭିନ୍ନ ପ୍ରକାର ଆଭୂଷଣର ଭୂମିକା ଯେପରି ଗୁରୁତ୍ୱପୂର୍ଣ୍ଣ, ସେହିପରି କାବ୍ୟ କବିତାକୁ ସୁନ୍ଦର କରିବା ପାଇଁ କାବ୍ୟ ଅଳଙ୍କାରର ବ୍ୟବହାର ରହିଥାଏ, କାବ୍ୟରେ ଅଳଙ୍କାରର ବ୍ୟବହାର ରହିଥାଏ। ଅଳଙ୍କାରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ଶବ୍ଦାଳଙ୍କାରକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଅନୁପ୍ରାସ, ଯମକ, ଶ୍ଳେଷ। ଅର୍ଥାଳଙ୍କାରକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯଥା ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ, ବିଭାବନା। ଆହୁରି ମଧ୍ୟ ଅଛି, ମୁଁ ଏତିକି ଲେଖିଛି, ଆମର ପରୀକ୍ଷା ଉପଯୋଗୀ ଯେତିକ ମୁଁ ତାହାକୁ ହିଁ ଲେଖିଛି। ଦେଖନ୍ତୁ, ଶବ୍ଦାଳଙ୍କାର କାହାକୁ କୁହାଯାଏ? ଶବ୍ଦ ଯେଉଁଠାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ କେଉଁଠି ନା ଶବ୍ଦାଳଙ୍କାରରେ। ଅର୍ଥାଳଙ୍କାରରେ ଅର୍ଥ, ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ, ତେଣୁ ତାକୁ ଅର୍ଥାଳଙ୍କାର କୁହାଯାଏ। ତ ଆମେ ଆଜି ଅର୍ଥାଳଙ୍କାରର ଉପମା ଅଳଙ୍କାର ବିଷୟରେ ପଢ଼ିବା। ଉପମା ଅଳଙ୍କାର। ଉପମା ଅଳଙ୍କାର କାହାକୁ କୁହାଯାଏ ନା ସମଧର୍ମ ବିଶିଷ୍ଟ ଦୁଇଟି ଭିନ୍ନ ଭିନ୍ନ ଜାତୀୟ ବସ୍ତୁର ସଦୃଶ ଘଟିଲେ, ସଦୃଶ କଥିତ ହେଲେ ଉପମା ଅଳଙ୍କାର ହୁଏ। ଦୁଇଟା ଭିନ୍ନ ଜାତି ହେଇଥିବ କିନ୍ତୁ ଧର୍ମ ସମାନ ହେଇଥିବ, ସେପରି ହେଇଥିଲେ ସେମାନେ କ'ଣ ହେବ ନା ତାଙ୍କୁ ସଦୃଶ କଥିତ ସେମାନଙ୍କ ଭିତରେ ହେଲେ ସେ ଉପମା ଅଳଙ୍କାର ହେବ। ଯେପରି ଉପମେୟ ଆଉ ଅର୍ଥାତ୍ ଉପମେୟ ଉପମାନର ସଦୃଶ କଥିତ। ଉପମେୟ ଉପମାନ କ'ଣ ଆମେ ସେଇଟା ବି ଜାଣିବା ଦରକାର। ଉପମେୟ ହେଉଛି ଯାହାକୁ ନେଇକି ତୁଳନା କରାଯାଏ, ଯାହାକୁ ଅନ୍ୟମାନଙ୍କ ସହିତ ତୁଳନା କରାଯାଏ। ମନୁଷ୍ୟ ହେଉ ବା ଆମେ ଆମର ଯେଉଁ ଜିନିଷ ବା ବସ୍ତୁକୁ ନେଇକି ଅନ୍ୟ ସହିତ ଆମେ ତୁଳନା କରୁ, ସିଏ ହେଉଛି ଉପମେୟ। ଏବଂ ଉପମାନ କାହାକୁ କୁହାଯାଏ? ଯାହା ସହିତ ତୁଳନା କରାଯାଏ। ଯିଏ ଧର ଆମେ ସୂର୍ଯ୍ୟଙ୍କ ସହିତ ତୁଳନା କଲେ, ଚନ୍ଦ୍ରଙ୍କ ସହିତ ତୁଳନା କଲେ, ଚନ୍ଦ୍ର ହେଲେ ଉପମାନ। ଆମେ ହେଉଛି ଆମ ନିଜ ମୁଖକୁ, ଯଦି ନାରୀର ମୁଖକୁ ଗୋଟେ ଚନ୍ଦ୍ର ସହିତ ତୁଳନା କଲେ, ତାର ନାରୀ ମୁଖ ହେବ ଉପମେୟ ଆଉ ଚନ୍ଦ୍ର ହେବ ଉପମାନ। ତେଣୁ ଉପମେୟ ଉପମାନ ବୁଝିଲେ। ତାହେଲେ ଆମର ଉପମା ଅଳଙ୍କାରରେ ଚାରିଟି ଅଙ୍ଗ ଅଛି। କ'ଣ କ'ଣ ନା ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଆଉ ସାଧାରଣ ଧର୍ମ। ଏଇ ଚାରୋଟି ଜିନିଷ ଯେଉଁଠି ଥିବ ତାହା ଉପମା ଅଳଙ୍କାର କୁହାଯିବ। ତ ଉପମା ଅଳଙ୍କାରକୁ ମଧ୍ୟ ଭାଗ କରାଯାଇଛି। ଉପମା ଅଳଙ୍କାରକୁ ଯେଉଁ ଭାଗ କରାଯାଇଛି ତିନି ଭାଗରେ, ସେଇଠି ଆମେ ଜାଣିବା ସେ ଯେଉଁ ଚାରୋଟି ଜିନିଷ କହିଲି ସେ କେଉଁ କେଉଁ ଜାଗାରେ କ'ଣ କ'ଣ ଲାଗୁଛି। ଦେଖ, ଆମେ ସାଧାରଣ ଧର୍ମ ଆଉ ଉପମାବାଚକ ଶବ୍ଦ ଆମେ କ'ଣ ଜାଣିବା ଦରକାର। ଉପମାବାଚକ ଶବ୍ଦ କହିଲେ ଯେଉଁଠି ଲାଗିଥିବ ପ୍ରାୟ, ପରି, ଯଥା, ତଥା, ଯେହେତୁ, ଯେସନ, ତୁଲ୍ୟ, ଏଗୁଡ଼ାକ ଯେଉଁଠି ଲାଗିଥିବ ସିଏ ହେଉଛି ଉପମାବାଚକ ଶବ୍ଦ। ଆକୁ ମନେ ରଖିବ, ଉପମା ଖୋଜିବାକୁ ହେଲେ ଏଇଗୁଡ଼ାକ ଲାଗିଥିବ, ପ୍ରାୟ, ପରି, ଯଥା, ତଥା, ଯେହେତୁ, ଯେସନ, ତେସନ, ତୁଲ୍ୟ, ଏଗୁଡ଼ାକ। ସାଧାରଣ ଧର୍ମ କ'ଣ? ଉପମେୟ ଉପମାନକୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ, ଯେଉଁ ଗୁଣ ଦ୍ୱାରା ତୁଳନା କରାଯାଏ ତାହାକୁ ସାଧାରଣ ଧର୍ମ କୁହାଯାଏ। ଉଦାହରଣ ଦେଖିଲେ ଆମେ ବୁଝିପାରିବା। ଦେଖ, ମୁହଁଟି ଚନ୍ଦ୍ର ପରି ସୁନ୍ଦର। ଏଠାରେ ଦେଖ ମୁହଁକୁ ତୁଳନା କରାଗଲା। ମୁଁ କହିଛି ମୁଖ୍ୟ ଯାହାକୁ ନେଇକି ତୁଳନା କରାଯାଏ ସିଏ ହେବ ଉପମେୟ। ତାହେଲେ ମୁହଁ ହେଉଛି ଏଠି କ'ଣ? ମୁହଁ ହେଲା ଉପମେୟ, ଉପମେୟ। ଆଉ ଚନ୍ଦ୍ର ସହିତ ତୁଳନା କରାଗଲା, ଚନ୍ଦ୍ର ହେଲା କ'ଣ? ମୁଁ କହିଛି ଯାହା ସହିତ ତୁଳନା ହେଲା ଉପମାନ, ଉପମାନ, ଚନ୍ଦ୍ର ହେଲା ଉପମାନ। ତାହେଲେ ଚନ୍ଦ୍ର ପରି ସୁନ୍ଦର, ପରି ଏଠି କ'ଣ? ପରି ମୁଁ ଏଇକା ଜଷ୍ଟ କହିକି ଆସିଲି, ପରି ହେଉଛି ଆମର ଶବ୍ଦ, ଉପମାବାଚକ ଶବ୍ଦ। ମୁଖଟି ଚନ୍ଦ୍ର ପରି ସୁନ୍ଦର। ତ ପରି ଶବ୍ଦ ଉଭୟ ମଧ୍ୟରେ ସହଯୋଗ ରକ୍ଷା କରୁଥିବାରୁ ଏହା ଉପମାବାଚକ ଶବ୍ଦ। ସୁନ୍ଦର ଶବ୍ଦ ହେଉଛି ସାଧାରଣ ଧର୍ମ। ଦେଖ, ମୁହଁର ସାଧାରଣ ଧର୍ମ ଆଉ ଚନ୍ଦ୍ରର ସାଧାରଣ ଧର୍ମ କ'ଣ? ସୁନ୍ଦର। ତେଣୁ ସାଧାରଣ ଧର୍ମ ଏଠି ସୁନ୍ଦର।
ତାହେଲେ ଆମେ ସବୁ ଜିନିଷ ଏଇଠୁ ପାଇଗଲେ ନା ନାଇଁ? ଏଇ ଗୋଟିଏ ଧାଡ଼ି ଦେହରେ ଆମେ ଉପମେୟ, ଉପମାନ, ସାଧାରଣ ଧର୍ମ ଆଉ ଶବ୍ଦ ପାଇଗଲେ। ତ ଆମେ ଜାଣିଗଲେ ଇଏ ହେଲା ଗୋଟେ ଉପମା ଅଳଙ୍କାର, ଏଇ ବାକ୍ୟରେ ଅଛି। ଉପମା ଅଳଙ୍କାରକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ପୂର୍ଣ୍ଣୋପମା, ଲୁପ୍ତୋପମା, ମାଳୋପମା, ଏଇ ତିନି ଭାଗରେ ବିଭକ୍ତ କରାଯାଇଛି। ପୂର୍ଣ୍ଣୋପମା କ'ଣ ଆଗେ ଜାଣିବା। ପୂର୍ଣ୍ଣ ଉପମା, ପୂର୍ଣ୍ଣୋପମା, ପୂର୍ଣ୍ଣ ଉପମା ତାକୁ ଯୋଗ କଲେ ପୂର୍ଣ୍ଣ ଉପମା। ଦେଖ, ପୂର୍ଣ୍ଣ ଉପମା କ'ଣ? ଯେଉଁଥିରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଏବଂ ବା ସାଧାରଣ ଧର୍ମର ପ୍ରୟୋଗ ହୋଇଥାଏ, ସବୁ ଜିନିଷ ପ୍ରୟୋଗ ହୋଇଥାଏ, ସେ ପୂର୍ଣ୍ଣ। ମାନେ ଉପମାର ଯେତିକ ଚାରୋଟି ଯେଉଁ ଧର୍ମ ଅଛି, ଧର୍ମ, ଶବ୍ଦ, ଉପମେୟ, ଉପମାନ, ଏ ଚାରିଟା ଜିନିଷ ଯେଉଁଠି ପ୍ରୟୋଗ ହେଇଥିବ ସେ ପୂର୍ଣ୍ଣ ଉପମା। ଦେଖ ଉଦାହରଣ ଦେଖ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଥିରୁ ଆମେ ଉପମା ଅଳଙ୍କାର କେମିତି ହେଲା ଜାଣିବା। ଦେଖ, ସୁନୀଳ ଅମ୍ବରେ ଖଣ୍ଡ ଖଣ୍ଡ ଧଳା ମେଘ ଭାସୁଛି, ତ ଇଏ ହେଉଛି ଉପମେୟ। ଧଳା ମେଘ ହେଉଛି ଉପମେୟ, ଯାହାକୁ ନେଇକି ତୁଳନା କରାଗଲା ସିଏ ଉପମେୟ। କାହା ସହିତ ତୁଳନା କରାଯାଇଛି ନା ବୋଇତକୁ, ନୀଳ ସମୁଦ୍ରରେ ଭାସୁଥିବା ବୋଇତ ସହିତ ତୁଳନା କରାଯାଇଛି। ତାହେଲେ ଇଏ ହେଲା ଉପମାନ, ଯାହା ସହିତ ତୁଳନା କରାଗଲା। ଭାସିବା ହେଉଛି କ'ଣ? ଭାସିବା ହେଉଛି ତାଙ୍କର ସାଧାରଣ ଧର୍ମ। ସାଧାରଣ ଧର୍ମ ହେଉଛି ଭାସିବା। ଆଉ ଯଥା ଲାଗିଛି ଏଠି, ଉପମାବାଚକ ଶବ୍ଦ ହେଉଛି ଯଥା। ତ ଏଠି ଆମେ ଜାଣିଗଲେ ପୂର୍ଣ୍ଣ ଉପମା ରହିଲା। ଏଠି ପୂର୍ଣ୍ଣ ଉପମା କହିଲେ ସବୁ ଜିନିଷ ଧର୍ମ ରହିଲା, ଉପମେୟ ଉପମାନ ରହିଲା, ଆଉ ଶବ୍ଦ ଉପମାବାଚକ ଶବ୍ଦ ମଧ୍ୟ ରହିଲା। ସେହିପରି ଯଦି ମୁଁ ଆଉ ଗୋଟେ କହିବି, ଆସନେ ସକାଶେ ବୃଦ୍ଧେ, ଆସନେ ସକାଶେ ବୃଦ୍ଧେ ଏଡ଼େ ବାଇ, ବାଳକେ ଯେସନେ କ୍ରୀଡ଼ନକ ପାଇଁ। ଦରବାର ରାଧାନାଥଙ୍କର ଆସିଛି ଦରବାରରୁ। ଏଠାରେ ଆସନ ଉପମେୟ, କ୍ରୀଡ଼ନକ ଉପମାନ। କ୍ରୀଡ଼ନକ ଆସନ, ଆସନ ପାଇଁ କ୍ରୀଡ଼ନକ ଭଳି, କ୍ରୀଡ଼ନକ ହେଉଛି କଣ୍ଢେଇ, ଉପମାନ ବାଇ ହେବା ହେଉଛି ସାଧାରଣ ଧର୍ମ, ଯେସନ ହେଉଛି ଉପମାବାଚକ ଶବ୍ଦ। ଆସନ ପାଇଁ ବାଇ। ତ ସେହିପରି ତାପରେ ଆମେ ପଢ଼ିବା ଲୁପ୍ତ ଉପମା, ଯେଉଁଠାରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ, ସାଧାରଣ ଧର୍ମ ମଧ୍ୟରୁ ଏକ ବା ଏକାଧିକ ଅଙ୍ଗର ଲୋପ ହୋଇଥାଏ। ଲୁପ୍ତ ଉପମା ମାନେ କ'ଣ? ଲୋପ ହେବା। ତ ଆ ଦେହରୁ ଏ ଯେଉଁ ଚାରୋଟି ଅଙ୍ଗ ରହିଲା, ସେ ଚାରିଟି ଅଙ୍ଗ ଭିତରୁ ଯେଉଁ ଗୋଟେ ହଉ ବା ଦୁଇଟା ଲୋପ ହେଲେ ବି ସେ ଲୁପ୍ତ ଉପମା ହବ। ଲୁପ୍ତ ମାନେ ଲୋପ ହବା, ଲୋପ ହେଇଥିବ ଯେଉଁଠି ସେ ଲୁପ୍ତ ଉପମା ହବ। ଦେଖ ଏଠି କେମିତି ଉଦାହରଣ ଜାଣିବା। ଯେତେ ରୁଣ୍ଡ ହୋଇଛନ୍ତି ନୃପତିଗଣ, ତୁଳା ରାଶି ଅଗ୍ନି ଆମ୍ଭ ସାୟକ ଜାଣ। ଏଇଟା ରୁକ୍ମିଣୀ ବିବାହ କାର୍ତ୍ତିକ ଦାସଙ୍କର ଆସିଛି ରୁକ୍ମିଣୀ ବିବାହରୁ। ତ ଯେତେ ରୁଣ୍ଡ ହୋଇଛନ୍ତି ନୃପତିଗଣ, ଏଠାରେ ନୃପତିଗଣ ହେଉଛନ୍ତି ଉପମେୟ। ଉପମେୟ ଯେତେ ନୃପତିଗଣ ରୁଣ୍ଡ ହେଇଛନ୍ତି, ତୁଳା ରାଶି ଅଗ୍ନି ଆମ୍ଭ ସାୟକ ଜାଣ। ଉପମାନ ହେଉଛି ଏଠି ତୁଳା ରାଶି, ତୁଳା ରାଶି ହେଉଛି ଉପମାନ। ତ ତୁଳା ରାଶି, ସେମାନଙ୍କ ସବୁ ତୁଳା ରାଶି ସହିତ ତାଙ୍କର ତୁଳନା କରାଯାଇଛି। ଉପମାନ ତୁଳା ରାଶି ସହିତ ତୁଳନା କରାଗଲା। ତୁଳା ରାଶି ଅଗ୍ନି ଆମ୍ଭ ସାୟକ ଜାଣ। ଏଠି ସାଧାରଣ ଧର୍ମ କ'ଣ? ରୁଣ୍ଡ ହେବା। ଏଇଟା ହେଉଛି ଧର୍ମ, ରୁଣ୍ଡ ହେବା ହେଉଛି ସାଧାରଣ ଧର୍ମ। ତାପରେ ଆଉ କ'ଣ ରହିଲା ଆମର? ଉପମାବାଚକ ଶବ୍ଦ ଆମର କ'ଣ ହେଇଛି ଅଛି ଏଠି? ଯେତେ ରୁଣ୍ଡ ହୋଇଛନ୍ତି ନୃପତିଗଣ, ତୁଳା ରାଶି ଅଗ୍ନି ଆମ୍ଭ ସାୟକ ଜାଣ। ଏଠି ଉପମାବାଚକ ଶବ୍ଦ କିଛି ନାହିଁ। ମୁଁ କହିଛି ଲୁପ୍ତ ଉପମାରେ ଉପମାବାଚକ ଶବ୍ଦ କିଛି ନାହିଁ, ମାନେ ଗୋଟେ ଜିନିଷ କି ଦୁଇଟା ଜିନିଷ ଏସବୁ ତାର ଅଙ୍ଗରୁ ହାନି ଘଟିଲେ ହିଁ ଲୁପ୍ତ ଉପମା ହେବ। ତେଣୁ ଉପମାନ ଅଛି, ଉପମେୟ ଅଛି, ଧର୍ମ ଅଛି, କିନ୍ତୁ ଶବ୍ଦ ନାହିଁ। ଶବ୍ଦ ଉପମାବାଚକ ଶବ୍ଦଟା ଏଇଟା ନାହିଁ। ତେଣୁ ଇଏ ହେଲା ଲୁପ୍ତ ଉପମା। ସେହିପରି ଆଉ ଗୋଟେ ମୁଁ କହିପାରିବି, ଅଦୃଶ୍ୟ ସୋମଫୁଲ ବିତାସେ ବାସ, ବିତସେ ବାସ, ସାତ୍ୱିକର ନଥାଏ ନାସେ ପ୍ରୟାସ, ତୁଳସୀ ସ୍ତବକ ରାଧାନାଥଙ୍କର। ଏଠାରେ ଉପମେୟ ହେଉଛି ସୋମଫୁଲ, ଉପମାନ ହେଉଛି ସାତ୍ୱିକ, ସାଧାରଣ ଧର୍ମ ମହନୀୟତା, ଉପମାବାଚକ ଶବ୍ଦ ଏଠାରେ କିଛି ନାହିଁ। ତାପରେ 3 ନମ୍ବରକୁ ଯିବା, ହେଉଛି ମାଳ ଉପମା। ମାଳ ଉପମାରେ ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ସେଠାରେ ମାଳୋପମା ହୁଏ। ଗୋଟିଏ ଉପମେୟ ଥିବ, ଗୋଟିଏ ଉପମାନ ବହୁତ ଥିବ, ମାନେ ଗୋଟେ ଜିନିଷକୁ 10ଟା ଜିନିଷ ହଉ 50ଟା ଜିନିଷ ସହିତ ତୁଳନା କରାହେଉଥିବ। ଗୋଟିଏ ଉପମେୟ ଥିବ, ମୁଖ୍ୟ ଲୋକ ଜଣେ ଥିବ, ଯାହାକୁ ନେଇକି 10 ଜଣଙ୍କ ସହିତ କି 50 ଜଣଙ୍କ ସହିତ ତୁଳନା କରାଗଲେ ତାହେଲେ ସିଏ ହେବ କ'ଣ ମାଳ ଉପମା। ଦେଖ, ଉଦାହରଣ ନେଇକି ଜାଣିବା। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଚନ୍ଦ୍ରଭାଗାରୁ ଆସିଛି, ରାଧାନାଥଙ୍କର, ରାଧାନାଥ ରାୟଙ୍କର। ତ ଏଠାରେ ଏକମାତ୍ର ଉପମେୟ ହେଉଛି କ'ଣ ନା ଅବଳା। ଏକମାତ୍ର ଉପମେୟ ହେଉଛି ଏଠି ଅବଳା, ହେଉଛି ଏକମାତ୍ର ଉପମେୟ। ଏଇଟା ହେଉଛି ଉପମେୟ, ଅବଳା ଉପମେୟ ହେଲା। ଚନ୍ଦ୍ରଭାଗା କଥା ଏଠି କୁହାଯାଇଛି, ଅବଳା ଏଠି ଉପମେୟ ଅଛି। କିନ୍ତୁ ଏକାଧିକ ଉପମାନ କ'ଣ ନା ପ୍ରଭାତୀ ତାରା ପ୍ରଥମେ ପଢ଼ିଥିଲେ। ପ୍ରଭାତୀ ତାରା, ପ୍ରଭାତୀ ତାରା, ଜୀବାତ୍ମା, ଚପଳା, ଚପଳା, ଏ ସବୁ ଯାକ ହେଉଛି କ'ଣ ନା ଉପମାନ। ଚପଳା, ପ୍ରଭାତୀ ତାରା ଆଉ ଜୀବାତ୍ମା, ତ ଏସବୁ ହେଉଛି ଉପମାନ ହେଲା। ସାଧାରଣ ଧର୍ମ କ'ଣ? ମିଶିଯିବା, ସବୁଠି ମିଶିଯିବା ଲେଖା ହେଇଛି। ଇଏ ହେଉଛି ସାଧାରଣ ଧର୍ମ, ମିଶିବା। ଏମାନେ ମିଶନ୍ତି, ତେଣୁ ସେମାନଙ୍କ ଭିତରେ ଗୋଟିଏ ଧର୍ମ ହେଉଛି ସମାନ। ସାଧାରଣ ଧର୍ମ ମିଶିଯିବା। ଆଉ ଉପମାବାଚକ ଶବ୍ଦ ଯଥା, ଯଥା ଅଛି, ଯଥା ଅଛି, ସେଠି ଆମର ତଥା ଅଛି ଏଠି। ତ ଏ ହେଉଛି ଉପମାବାଚକ ଶବ୍ଦ ମଧ୍ୟ ଅଛି। ଉପମାନ, ଉପମେୟ ଗୋଟିଏ, ଉପମାନ ବହୁତ ଗୋଟିଏ ହେବ। ଉପମାବାଚକ ଶବ୍ଦ ଅଛି ଆଉ ଉପମା ଧର୍ମ ବି ଅଛି, ସବୁ ଅଛି, କିନ୍ତୁ ଉପମାନ ସଂଖ୍ୟା ବହୁତ ଥିବ, ଉପମେୟ ଗୋଟିଏ ହେଇଥିବ। ଏମିତି ହେଲେ ଇଏ ହେବ କ'ଣ ନା ଆମର ମାଳୋପମା। ତାହେଲେ ଏଇଠାରେ ଆମର ଉପମା ଅଳଙ୍କାରର ଶେଷ ହୋଇଯାଇଛି। ଉପମା ଅଳଙ୍କାରରେ ଆମେ କ'ଣ ପଢ଼ିଲେ ନା ପୂର୍ଣ୍ଣ ଉପମା, ଲୁପ୍ତ ଉପମା, ମାଳ ଉପମା। ପୂର୍ଣ୍ଣ ଉପମାରେ ଆମେ କ'ଣ ପଢ଼ିଲେ ନା ଯେଉଁଠାରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଆଉ ସାଧାରଣ ଧର୍ମ ସମସ୍ତଙ୍କର ଏ ଚାରୋଟି ଜିନିଷର ପ୍ରୟୋଗ ହେଇଥିବ, ତାକୁ କହିବା ପୂର୍ଣ୍ଣ ଉପମା। ଯଦି ଲୁପ୍ତ ଉପମାରେ କ'ଣ ପଢ଼ିଲେ? ଯେଉଁଠି ଉପମାନ, ଉପମେୟ, ଉପମାବାଚକ ଶବ୍ଦ ଆଉ ସାଧାରଣ ଧର୍ମ ଭିତରେ ଏ ଚାରୋଟି ଜିନିଷ ଭିତରୁ କିଛି ଗୋଟେ ଲୋପ ହେଇଥିବ, ସେ ଜାଗାରେ ଯାଇକି ହବ, ଗୋଟେ ହଉ ବା ଏକାଧିକ ହଉ, ସେ ଜାଗାରେ ହବ ଲୁପ୍ତ ଉପମା। ଆଉ ମାଳ ଉପମାରେ କ'ଣ ପଢ଼ିଲେ? ଗୋଟିଏ ଉପମେୟ ଥିବ ଆଉ ଏକାଧିକ ଉପମାନ ଥିବ, ଉପମାବାଚକ ଶବ୍ଦ ଆଉ ଉପମା ଧର୍ମ, ସାଧାରଣ ଧର୍ମ ଥିବ, କିନ୍ତୁ ଗୋଟେ ଜିନିଷ ଆମେ ତାକୁ ଧ୍ୟାନ ଦେବା ଯେ ଗୋଟିଏ ଉପମେୟ ଥିବ, ଉପମେୟ ଗୋଟିଏ ଆଉ ଉପମାନ ହେଉଛି ଅନେକ। ଉପମେୟ ଗୋଟିଏ ଥିବ, ଉପମାନ ହେଇଥିବ ଅନେକ। ଏଇ ଜିନିଷକୁ ଆମେ ଧ୍ୟାନ ଦେଲେ ଉପମାନ ସଂଖ୍ୟା ଅଧିକ ହେଇଥିବ, ତ ସେଇ ଜିନିଷକୁ ଧ୍ୟାନ ଦେଲେ ଆମେ ଜାଣିପାରିବା ମାଳ ଉପମା କେଉଁଟା। ଏଇଥିରୁ ଆମର ସରିଗଲା ଉପମା ଅଳଙ୍କାର। ପରବର୍ତ୍ତୀ କ୍ଲାସ୍ରେ ଆମେ ଉପମା ପରେ ରୂପକ ଅଳଙ୍କାର, ଅନ୍ୟାନ୍ୟ ଅଳଙ୍କାର ଆମେ ସବୁ ପଢ଼ିବା। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।